ପ୍ରଫୁଲ୍ଲ ଚନ୍ଦ୍ର ଚମ୍ପତି, 76 ବର୍ଷ ବୟସ। ତାଙ୍କୁ ସଡନ୍ ବ୍ରେନ୍ ହେମୋରେଜ୍ ହେଲା। ବ୍ରେନ୍ର ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇଛି, ଥାଲାମସରେ ହେମୋରେଜଟା ହେଇଛି, କିଛି ମାତ୍ରାରେ ଇଣ୍ଟରନାଲ୍ କ୍ୟାପସୁଲ୍ ଏବଂ ଭେଣ୍ଟ୍ରିକୁଲ ଏକ୍ସଟେଣ୍ଡ କରିଥିଲା। ତ ଆମେ ଅପରେସନ୍ ପରେ ନଥିଲୁ, ତାଙ୍କୁ କନଜରଭେଟିଭ୍ ଟ୍ରିଟମେଣ୍ଟ କରାଗଲା। କନଜରଭେଟିଭ୍ ପରେ ସେ ଭେଣ୍ଟିଲେଟର ଥିଲେ। ତାପରେ ତାଙ୍କୁ 2050 ରିହାବ ସେଣ୍ଟରକୁ ପଠାହେଇଛି। ଏଠି ବି ଆମେ ଦେଖୁଛେ, ପ୍ରାୟ ପାଖାପାଖି 15-20 ଦିନ ଉର୍ଦ୍ଧ୍ୱ ହେଇଗଲାଣି ମଉସାଙ୍କର ଟ୍ରିଟମେଣ୍ଟ ଚାଲିଛି, ଫିଜିଓଥେରାପି ଚାଲିଛି।
ଆମର ବାବା ବାଥରୁମ୍ରେ ପଡ଼ିକି ବ୍ରେନ୍ ହାମରେଜ୍ ହେଇଗଲା। ତାପରେ ଆମେ ଆଡ଼ମିଟ୍ ହେଲୁ, ଇମିଡ଼ିଏଟ୍ ବାବାଙ୍କୁ ଆଡ଼ମିଟ୍ କଲୁ ଆମେ ସମ୍ ଅଲ୍ଟିମେଟ୍ରେ। ସେଠି ଡିସଚାର୍ଜ ହେଇକି ଆମେ ଆସିଲୁ 2050 ରିହାବ୍ସକୁ। ଡକ୍ଟର ସୂର୍ଯ୍ୟ ଚୌଧୁରୀ ବାବାଙ୍କୁ ଦେଖୁଛନ୍ତି, is a very competent neurologist. ଏଇଠି 2050 ରିହାବ୍ସର ବି ସବୁ staff, specifically nursing staff, caring staff ବହୁତ ଭଲ। ଆଉ ବାବା ତାଙ୍କ ଅଣ୍ଡରରେ ସର୍ଭିସ୍ ପାଉଛନ୍ତି।
ତେଣୁ ଯଦି ପ୍ରପର୍ ଟ୍ରିଟମେଣ୍ଟ ପାଆନ୍ତି, ପ୍ରପର୍ ଚିକିତ୍ସା ପାଆନ୍ତି ଏବଂ ପ୍ରପର୍ ରିହାବିଲିଟେସନ୍ ଫିଜିଓଥେରାପି ପାଆନ୍ତି, ଯେତେ ବୟସ ହେଉ, ଯେତେ ବଡ଼ ବ୍ଲିଡ଼ିଂ ହେଉ, ଗୋଟେ ରୋଗୀ କିଛି ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତେଣୁ ଫିଜିଓଥେରାପି ଗୋଟିଏ ଷ୍ଟ୍ରୋକ୍ ରୋଗୀ କିମ୍ବା ବ୍ରେନ୍ ଡିଜିଜ୍, ନ୍ୟୁରୋଲୋଜିକାଲ ଡିଜିଜ୍ରେ ଗୋଟିଏ ମୁଖ୍ୟ ଟ୍ରିଟମେଣ୍ଟ କିମ୍ବା ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଅଫ୍ ଟ୍ରିଟମେଣ୍ଟ କହିଲେ କିଛି ଭୁଲ ହେବନି।